ନକଲି ସାର୍ଟିଫିକେଟ୍ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆଜି ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ପ୍ରତ୍ୟହ ନୂଆ ନୂଆ ତଥ୍ୟ ମିଳୁଛି ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ପୁଣି ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଥିବା ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଆଜି ଅପରାହ୍ନରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ପହଞ୍ଚି ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଅନ୍ୟ ଅଧିକାରୀଙ୍କ ସହ ତଦନ୍ତ କରିଛନ୍ତି। ନକଲି ସାର୍ଟିଫିକେଟ୍ କାରବାରର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ତାଙ୍କ ପାର୍ଟନର ଆଲୋକ ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେଙ୍କୁ ଗତକାଲି 3 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପରେ ଆହୁରି ତନାଘନା ଖୋଳତାଡ଼ ଆରମ୍ଭ ହୋଇଛି। ଅଭିଯୁକ୍ତମାନଙ୍କୁ ସାମ୍ନାସାମ୍ନି କରି ମଧ୍ୟ ସତ ବାହାର କରୁଛି କ୍ରାଇମବ୍ରାଞ୍ଚ ବୋଲି ଚର୍ଚ୍ଚା ଜୋର ଧରିଛି। ଅଭିଯୁକ୍ତମାନେ ନକଲି ସାର୍ଟିଫିକେଟ୍ କାରବାର ସମ୍ପର୍କରେ ସତ୍ୟ ଓଗାଳୁଥିବା ବି ଶୁଣିବାକୁ ମିଳିଛି। ଏହି ମାମଲାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ପାର୍ଟନର ଆଲୋକ ଉଦ୍ଗାତାଙ୍କ ପତ୍ନୀଙ୍କୁ ଟାଉନ ଥାନାକୁ ଡକାଇ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ଘଟଣାର ବିଭିନ୍ନ ଦିଗ ଉପରେ ପଚରା ଉଚରା ଚଳାଇଥିବା ଜଣାପଡ଼ିଛି। ତେବେ ମାମଲାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ତାଙ୍କ ପାର୍ଟନର ଆଲୋକ ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକୁ ଘନଘୋର ଜେରାରେ ଆହୁରି ଅନେକ ଦଲାଲ ଓ ନକଲି ସାର୍ଟିଫିକେଟଧାରୀ ଗିରଫ ହେବେ ବୋଲି
କୋଚିଂ ସେଣ୍ଟରରୁ ତାର ଯେଉଁ
ସାର୍, କ'ଣ କୋଚିଂ ସେଣ୍ଟର ମିଳିଲା?
ଅଧିକ କିଛି ମିଳିବାର ଆଶାରୁ ହେଲା ତାକୁ ଖୋଜା ହେଲା। ଆଉ କଣ?
ମାନେ କିଛି ମିଳିନି?
ଆଉ ଅଧିକ କିଛି ପ୍ରମାଣ ପାଇଁ ଆମେ ଆସିଥିଲୁ ତଦନ୍ତ
ଆଜି ଉଭୟଙ୍କ ପତ୍ନୀଙ୍କୁ ଜେରା କରାଯାଇଛି, କଣ କଣ ପଚରା ଯାଇଛି, କାହିଁକି ଜେରା କରାଯାଇଛି?
ସେଗୁଡ଼ା କରାହବ କି ସେଇ କେସ୍ ତଦନ୍ତ ଇଏରେ ଆଉ।
ସାର୍, କିଛି ନୂଆ ମିଳିଛି କି?
ସବୁଦିନେ ନୂଆ ମିଳେ, ସବୁଦିନେ ନୂଆ ମିଳେ।
ଗିରଫ ସଂଖ୍ୟା କେତେ ବଢିବ?
ଆଜି ବି ନୂଆ ମିଳିଛି?
ହଁ, ସବୁଦିନେ ନୂଆ।
ସାର୍।
କୁହାଯାଉଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।